ହଁ ଦର୍ଶକ ବନ୍ଧୁ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜୁହାର କରୁଛେଁ। ଆଉ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ମୁଁ ଆଶା କରୁଛେଁ। ଆଜି ମୁଁ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓଟେ ଫେର୍ ବନଉଛେଁ। ଆଜି ଆମେ ଧାନ୍ ସିଝଉଛୁଁ, ଆମର ଯେନ୍ଟାକି ଖାଇବାର୍ ଧାନ୍ ଚାଉଲ୍ ବନଉଛୁଁ, ନିଜେ ଚାଉଲ୍ ବନଉଛୁଁ। ଆମେ ଚାଉଲ୍ କେବେ ଘିନିକିରି ନାଇଁ ଖାଉଁ, ଆମେ ନିଜେ ଚାଉଲ୍ ବନାସୁଁ। ଆର୍ ସେ ପ୍ରଣାଳୀ କେନ୍ତାକିରି ବନାସୁଁ, ସେଟା ମୁଇଁ ଆପଣମାନଙ୍କୁ ଆଜ୍ ଦେଖାମି। ସେ ଭିଡ଼ିଓ ବନେଇକିରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାମି। କେତେଟେ ମୁଁ ଭିଡ଼ିଓ ମୂଲୁ ଶେଷ ପର୍ଯ୍ୟନ୍ତ ଦେଖବାର୍ ଲାଗି ଚେଷ୍ଟା କରିବେ। ଦେଖିବେ କେନ୍ତାକିରି ଧାନ୍ ସିଝା ହେସି ଆରୁ ଧାନ୍ ସିଝେଇକିରି କେନ୍ତାକିରି ଚଉଲ୍ ବନା ହେସି, ଏସବୁ ଟିପ୍ ଗୁଡ଼ାକ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ବତାମି। ହଁ ଦର୍ଶକ ବନ୍ଧୁ, ଆସୁନ୍ ଧାନ୍ କେନ୍ତାକିରି ସିଝାସୁଁ ଯେ ମୁଇଁ ଆପଣମାନଙ୍କୁ ବତାମି। ଏଦେ ପହଲା ଦେଖୁନ୍, ଧାନ୍ ସିଝାବାର୍ ଲାଗି ସାମାନ ଗୁଡ଼ା ତ ଲାଗ୍ସି। ପହଲା ଏନ୍ତା ସାମାନ ଆନବେ, ଏନ୍ତା ଡାଲିଆ ଆନବେ, ଏନ୍ତା ଭୁଗାଟେ ବି ଦରକାର, ତାରପରେ ବାଲ୍ଟିନ୍ ବି ଗୋଟେ ଦରକାର, ତାରପରେ ଏନ୍ତା ବଡ଼ ଗଞ୍ଜ ବି ଦରକାର। ସିଝାବାର୍ ଲାଗି ଯେତ୍କିଟା ଚୁଲ୍ହା କରିଥିବେ ହେତ୍କିଟା ବଡ଼ ଗଞ୍ଜ ଲାଗ୍ବା, ଛୋଟ ଗଞ୍ଜ ମାନେ ବି ପାଏନ୍ ପୁନା ରୁକବାର୍ ଲାଗି ଲାଗ୍ବା। ତାପରେ ଏନ୍ତା ତସଲା ଥି ବି ଧାନ୍ ଚଉଲ୍ ଧାନ୍ ଧୁନା ଏନ୍ତାକିରି ରଖବାର୍ ଲାଗି ଲାଗ୍ବା। ତାର୍ପରେ ଆମେ ଧାନ୍କେ କପଡ଼ା ଥି ନାଇଁ ଉହ୍ଲେଇକିରି ବାଡ଼ି ସାହାଯ୍ୟ ଥି ଉତରାସୁଁ। ହେଇ ସାରିଲା ପରେ ଇଟା ସେ ବାଡ଼ିଆ ଦେଖୁନ୍, ହେଟା ଧରିକିରି ଚେପେଇକିରି ଆମେ ନେସୁଁ। ତାର୍ପରେ ବନ୍ଧା ଚତରା କରବାର୍ ଲାଗି ଏନ୍ତା ବାଢ଼ନ୍ ବି ଦରକାର। ଏତେ ବାଢ଼ନ୍ ଅଛେ ଦେଖୁନ୍। ତାର୍ପରେ ପାଏନ୍ କାନ୍ ରଖବାର୍ ଲାଗି ବଡ଼ ଏନ୍ତା ଟାଙ୍କିଟେ ହେଲେ ବି ଠିକ୍ ହେସି। ପାଏନ୍ ଟାଙ୍କି ଭରିଦେଲେ ବେଲେ ଗଲା, କେତେବେଲେ ଯାକ 3, 4, 5 ଖେପ୍ ବି ହେଇଯାଏସି। ତାର୍ପରେ ଗଞ୍ଜ ବସାବେ। ଚୁଲ୍ହା ଏଇଟା ରେଡ଼ି କରିଛେଁ ମୁଇଁ, ଇଟା ଥି ଇଟା ବନେଇଛେଁ। ପହେଲା ଇଟା ଦୁଇଟା ଗଞ୍ଜ ବସିଛେ, ବଡ଼୍ ଚୁଲ୍ହା କରିଛେଁ। ତାର୍ପରେ ସିଙ୍ଗିଲ୍ ଚୁଲ୍ହାଟେ ବି ଏଦେ ଏଇଟା କରାହେଇଛେ, ଏଇଟା ଗୁଟେ ଗଞ୍ଜ ବସବାର୍ ଲାଗି। ତାର୍ପରେ ପହେଲା ଗଞ୍ଜ ବସାବେ ନିଆଁ ଜାଲିକିରି, ଆର୍ କିଛି ପାଣି ଦେବେ। ପହେଲା ଥୋଡ଼େ ଥୋଡ଼େ ପାନି ଦେବେ। ଗରମ ହେଇ ସାରିଲା ପରେ କାଠ ଯେନ୍ତା ଜାଲବେ ହେନ୍ତା ଗରମ ହେବା, ହେତ୍କି ଜଲ୍ଦି ହେବା। ଆମେ ଲୋକ୍ ଆଗ୍ଲି କାଣା କରୁଥିଲେ, ହାଁଡ଼ି ବି ସିଝଉଥିଲେ, ମାଏଟ୍ ହାଁଡ଼ି ସିଝଉଥିଲେ ଧାନ୍। ଆଜକାଲ୍ ଆର୍ ସେ ମାଏଟ୍ ହାଁଡ଼ ସେ କୁମ୍ହାର୍ ମାନେ ବି ଆର୍ ନାଇଁନ, ଆର୍ ମାଏଟ୍ ବି ହାଁଡ଼ି ବି ଆର୍ ନାଇଁ ଗଢ଼ବାର୍। ବଏଲେ ଆମେ ଇହାଦେ କାଣା କି ଆମର୍ ଇ ଆଲୁମିନିୟମ୍ ଥି ତିଆରି ହେଇଛେ ଏଇଟା, ଗଞ୍ଜ ଥି ଆମେ ସିଝଉଛୁଁ। ସବୁ ଭାତ୍ ତୁନ୍ ବି ତ ସମସ୍ତେ ରାନ୍ଧୁଛୁଁ ଗଞ୍ଜ ଥି। ପହେଲା ଧାନ୍ ବି ପହେଲା ଏନ୍ତା ସିଝଉଛୁଁ। ପହେଲା ପାଏନ୍ ଯେତ୍କି ଦରକାର ପହେଲା ପାଏନ୍ ଦିଆହେବା, ତାର୍ପରେ ଧାନ୍ ଦିଆହେବା। ଧାନ୍ ଦିଅ। ଏ ଗଞ୍ଜେ ପୁରା ଫୁଲ୍ ଫୁଲ୍ ଧାନ୍ ଦିଆହେବା, ଆର୍ ତାର୍ପରେ ନିଆଁ ଜଲା ହେବା। ନିଆଁ ତେହେରେ ଫୁଲ୍ ଗରମ ହେଇ ସାରିଲା ପରେ ହାଁଡ଼ି ତାତବା, ତାପରେ ପାଏନ୍ ତାତବା, ଧାନ୍ ତେହେରେ ବତୁରିକିରି ତାପରେ ଫାପ୍ ଆସ୍ବା। ଫାପ୍ ହେଲା ପରେ ମୁଇଁ ଫେର୍ ଦେଖାମି। ଯଦି ଫାପ୍ ଆସ୍ଲାନ, ଫାପ୍ ଆସ୍ଲା, ତାର୍ପରେ ଏନ୍ତା ପଲଟେଇ ଦେଲୁ। ତଲର୍ ଧାନ୍ ପହେଲା ଉଲଚି ଆନ୍ଲୁ, ଆରୁ ଶୁଖା ଧାନ୍କେ ତଲେ ଦେଇଦେଲୁ, ଆର୍ ତାର୍ପରେ ସେ ଉଲଚିଲା ଧାନ୍କେ, କଞ୍ଚା ଧାନ୍କେ ତାର୍ ଉପରେ ଦେଇଦେଲୁ। ବେଲେ ଜଲ୍ଦି ଇହାଦେ ସିଝି ପାର୍ବା। ନିଆଁ ବି ତ ବଢ଼ିଆ ଜଲୁଛେ, ପୁରା କାଠ ଲଗା ହଉଛେ ତ ପୁରା ଧଙ୍ଗ ଧଙ୍ଗେଇ ଯାଉଛେ।
ଆଗଲି କାଣା ପତର ପୁତରା ବି ଲୋକ୍ ସିଝଉଥିଲେ, ଆମେ ବି ପତରା ସିଝାଉଁ ସେ ବେଲେ। ଇହାଦେ କାଠ ମାନେ ବହୁତ ଅଛେ ବୋଲିକିରି କାଠ ସିଝେଇ ଦଉଛୁଁ, ଜଲ୍ଦି ହେଇଯାଉଛେ। ନାହେଲେ ତ ଲୋକ୍ ସବୁ ଲୋକ୍ କାଠ ଯେନ୍ ମାନେ ଯାହାର ନାଇଁ ଥାଏ, କାଣା କରସନ୍, ସବୁ ପତର ପୁତରା ଡାଲ୍ ପତର ଆନିକିରି ସିଝାସନ୍। ଆମେ କାଠେ ଜାଲି ଦଉଛୁଁ। ଏଇଟା ଫାପ୍ ଆସ୍ଲାନ, ଆର୍ କିଛି ସମୟ ଗଲେ ଧାନ୍ ଫାଟିଯିବା, ପୁରା ଚିରା ଚିରା ହେଇକିରି ଫାଟିଯିବା। ତାର୍ ପରେ ହେଇସାରିଲା ପରେ ବତର୍ ଦେଖିକିରି ଏନ୍ତା ଧାନ୍ ଗଦେଇ ଦଉଛୁଁ। ଏ ଗଦାଲା ଧାନ୍କେ ନେଇକିରି ତାର ଯେନ ଘାଣ୍ଟବେ ଘାଣ୍ଟବେ, ଉପର ଛତ୍ ମାନଙ୍କୁ ବି ଘାଣ୍ଟଲେ ଚଲବା, ଦଲାନ ଉପର ମାନଙ୍କୁ ବି ଘାଣ୍ଟଲେ ଚଲବା, କିଏ ଖଲା ବତର ବି କଲେ ଚଲବା। ବତର ଦେଖିକିରି ଟିକେ ନିଜର ହିସାବେ ଯାହାର ଯେନ୍ତା ସୁବିଧା ଅଛେ ସେନ୍ତା ହିସାବେ କରବେ, ଶୁଖାବେ। 8-10 ଦିନର ବାଦ ଧାନ ବି ହେଇଯାଉଛେ, ଘାଣ୍ଟତେଲ୍ ଯାଉଥିବେ ଦିନକ ଥରେ କିମ୍ବା ଦୁଇଥର। ତାରପରେ ଚାବି ଦେଖିବେ, କଟ କଲା ବେଲେ ଧାନ ବତର ହେଲା ବୋଲିକି ତାପରେ ରଖବେ, ଆଉ ପିସେଇକିରି ଚଉଲ୍ ବନା ହେବା। ଇହାଦେ ଆର୍ ଜହ ହେଲେ 10 ମିନିଟ୍ ଲାଗ୍ବା। ଏଇଟା ବାଷ୍ପ ଆସିଗଲାନ, ଦେଖୁଥିବେ ଆପଣମାନେ, ବାଷ୍ପ ବାହାରୁଛେ। 10 ମିନିଟ୍ ପରେ ଏଇଟା ଇଏ ହେଇଯିବା, ତାରପରେ ଏଟାକେ ଆମେ ଓହ୍ଲେଇ ଦେମୁ। ହଁ, ଧାନ ବତର ହେଇଗଲାନ, ଏଦେ ପୁରା ଆସିଗଲାନ। ଆର୍ ଇହାଦେ ଆମେ ବାଡ଼ି ସାହାଯ୍ୟତେ ଇଟା ଉତରଉଛୁଁ, ଦେଖୁନ୍, ଇଟା ଓହ୍ଲଉଛୁଁ। ଏକା ସାଙ୍ଗେ କେତେ ହେଲା ଛେଦାବେ ଚଟୁ ଚଟୁ କରି ଏକା ସାଙ୍ଗେ। ହଁ, ଟିକେ ଛାଡ଼ି ହେଇଗଲା। ଏକା ସାଙ୍ଗେ ଆର୍ ଉଲଚା ନି ଲାଗେ ପାରେକେ, ଏଇଟା ତାମାନେ ବାଡ଼ିଥି ହେଇଯାଉଛି। ଏଇଟା ସହଜ ଉପାୟ। ଯିଏ ବି ଏନ୍ତା ଧାନ ସିଝାଲେ କିନି ଏନ୍ତା ବାଡ଼ି ବନାବେ ଆର୍ ଉଲଚା ଉଲଚି ନି ଲାଗେ ଆର୍ ଚଟୁଥି। ଏକା ସାଙ୍ଗେ ଏ ଦେଖୁନ୍, ସହଜେ ଯାଇକିରି ଏକା ସାଙ୍ଗେ ରୁକି ନେବେ ଗଦାଥି। ବେସ୍, ଆଜିର ଧାନ ସିଝା ବି ଆମରଟା ସରିଗଲା। ଆଉ ଆଜିର ଭିଡ଼ିଓ ଏତ୍କି ବନ୍ଦ କର୍ମା। ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗଲା ବୋଲେ ଲାଇକ୍ କରବେ ଆର୍ ସେୟାର କରବେ ଆର୍ ଭୁଲବେ ନାଇଁ ଏକା ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ଜୟ ହିନ୍ଦ।